ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ରହସ୍ୟ ଡାଏରୀ ଏବେ ଇଡି ହାତରେ। ସମ୍ପୃକ୍ତ ଡାଏରୀକୁ ଖଣ୍ଡଗିରି ଥାନା ପୋଲିସ ଜବତ କରିଥିଲା। ଆଜି ସେହି ଡାଏରୀର କିଛି ନକଲ ପୃଷ୍ଠାକୁ ଇଡିକୁ ହସ୍ତାନ୍ତର କରିଛି ପୋଲିସ। ତେବେ ଇଡି ହାତକୁ ଅର୍ଚ୍ଚନାଙ୍କ ଡାଏରୀ ଯିବା ପରେ ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିଛି। ଡାଏରୀ ଖୋଲିବ ହନିଟ୍ରାପ୍ର ଗୁମର। ଅର୍ଚ୍ଚନାଙ୍କ ଡାଏରୀରେ ହାଇ ପ୍ରୋଫାଇଲ ନେତାଙ୍କ ନାଁ ରହିଛି। ପୋଲିସ ହାତରେ ଲାଗିଥିବା ସେହି ଡାଏରୀ ଆଜି ଇଡିକୁ ହସ୍ତାନ୍ତର ହୋଇଛି। ଭୁବନେଶ୍ୱର ସତ୍ୟବିହାର ଅର୍ଚ୍ଚନାଙ୍କ ଘରେ ରେଡ୍ ବେଳେ ଘରୁ ଜବତ ହୋଇଥିଲା ଏହି ଡାଏରୀ। ଏହାସହ mobile phone, pen drive, hard disk ସହ କିଛି କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଆଉ ଜବତ ସେହି ଡାଏରୀର ପ୍ରତିଟି ପୃଷ୍ଠାରେ ରହିଛି ଜଣେ ଜଣେ ଟାଣୁଆ ନେତା ମନ୍ତ୍ରୀଙ୍କ ନାଁ। ଓଡ଼ିଶା ରାଜନୀତିର ତିନି ଦଳର 12ରୁ ଅଧିକ ନେତା ମନ୍ତ୍ରୀଙ୍କ ନାଁ ଜବତ ଡାଏରୀରେ ଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। ସେପଟେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଡିଜିଟାଲ ତଥ୍ୟକୁ ପାଇବା ପାଇଁ ଆଜି ଖଣ୍ଡଗିରି ଥାନା ପରେ ରାଜ୍ୟ ଫରେନ୍ସିକକୁ ଯାଇଥିଲା ଇଡି। କାହିଁକି ଡିଜିଟାଲ ତଥ୍ୟ ଦେବାକୁ ବିଳମ୍ବ ହେଉଛି ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ତେଣୁ ଡିଜିଟାଲ ତଥ୍ୟ ମିଳିବା ପରେ ତଦନ୍ତ ଆଗକୁ ବଢ଼ିବ ବୋଲି ଆଶା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।